ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆମେ ଯେତେବେଳେ ତାମିଲରେ କଥାବାର୍ତ୍ତା କରୁ ବା ନୂଆ କରି ତାମିଲ ଏରିଆକୁ ଯାଇଛେ, ତାହେଲେ ସେଠି ଆମେ ବେଶୀ କଥାବାର୍ତ୍ତା କଲା ସେବେଳେ ଆମେ ଭାବୁନା ଯେ past tense, present tense, future time ହିସାବରେ କିପରି କଥାବାର୍ତ୍ତା କରିବି ବୋଲି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି ଆପଣଙ୍କୁ ଆସୁଛି, ଆସିବି, ଆସିଲି, ତାହେଲେ ଏଇ ୱାର୍ଡ଼ ଗୁଡ଼ିକୁ ଆମେ ତାମିଲରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଏଇ ଆସୁଛି, ଆସିବି, ଆସିଲି, ଆସିଥିଲି, ଆସୁଥିବି, ଆସିଥିଲି ବୋଧେ, ଏଇ ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ତାମିଲରେ କହିବା ଆଉ ଏଇ ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ବାକ୍ୟ କ୍ରିଏଟ୍ କରିକି ସହଜରେ ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ୱାର୍ଡ଼ ଗୁଡ଼ିକ କିପରି ତାମିଲରେ ସହଜରେ କହିବା ତାହା ଶିଖିବା। ଯଦି ଆମେ ସିମ୍ପଲି କହିବା ଆସନ୍ତୁ, ଆସନ୍ତୁ, ତାହେଲେ ତାମିଲରେ କହିବା ୱାଙ୍ଗା, ୱାଙ୍ଗା। ଯଦି ଆମେ କହିବା ଆସୁଛି, ତାହେଲେ ତାମିଲରେ କହିବା வந்து கொண்டு இருக்கேன், வந்து கொண்டு இருக்கேன்। ଯଦି କହିବା ଆସିବି, ଆସିବି, வருவேன், வருவேன்। ଆସିଲି, வந்தே, வந்தே। ଆସୁଥିଲି, வந்து கொண்டு இருந்தே, வந்து கொண்டு இருந்தே। ଆସୁଥିବି, வந்துட்டு இருப்பேன், வந்துட்டு இருப்பேன்। ଆସିଥିବି, வந்து இருக்கலாம், வந்து இருக்கலாம்। ଆସିଥିଲି, வந்து இருந்தேன், வந்து இருந்தேன்। ଆସନ୍ତୁନି ବା ଆସନ୍ତୁ ନାହିଁ, ତାହେଲେ ତାମିଲରେ କହିବା வராதீங்க, வராதீங்க। ଓକେ, ତାହେଲେ ଏବେ ୱାର୍ଡ଼ ଗୁଡ଼ିକୁ ଆମେ କିପରି କହିବା ତାହା ଶିଖିଲେ। ଯଦି ଆମେ ଏଇ ୱାର୍ଡ଼ ଗୁଡ଼ିକୁ ନେଇ ସେଣ୍ଟେନ୍ସ କ୍ରିଏଟ୍ କରିବା, ତାହେଲେ ତାମିଲରେ କିପରି କଥାବାର୍ତ୍ତା କରିବା? ଯଦି ଆମେ ଫାର୍ଷ୍ଟ ୱାର୍ଡ଼ କାହାକୁ ବି କହିବା ଯେ ଆପଣ ଆସନ୍ତୁ, ଆପଣ ଆସନ୍ତୁ, நீங்க வாங்க, நீங்க வாங்க। நீங்க ମାନେ ଆପଣ, ଆସନ୍ତୁ ମାନେ வாங்க। ଯଦି ଆମେ ଆସନ୍ତୁ ଜାଗାରେ କହିବା ଆସୁଛି, ଆସୁଛି, ତାହେଲେ ଏକୁ ନେଇ ସେଣ୍ଟେନ୍ସ ୱାଇଜ୍ ଯଦି କହିବା ମୁଁ ଏବେ ଆସୁଛି, ତାହେଲେ ତାମିଲରେ କହିବା நான் இப்ப வந்து கொண்டு இருக்கேன், நான் இப்ப வந்து கொண்டு இருக்கேன்। ଓକେ, நான் ମାନେ ମୁଁ, இப்ப ମାନେ ଏବେ, வந்து கொண்டு இருக்கேன் ମାନେ ଆସୁଛି, ଆସୁଛି କହିବା வந்து கொண்டு இருக்கேன்। ଓକେ, ଯଦି ଆମେ କହିବା ଆସିବି, ଆସିବି, ଏଇଟା ତ ନେଇକି ଆମେ ପ୍ରତିଦିନ କଥାବାର୍ତ୍ତା କରୁ, ହଁ ନା? ଯଦି ଆମେ କାହାକୁ କହିବା 3 ଦିନ ପରେ ଆସିବି, 3 ଦିନ ପରେ ଆସିବି, ତାହେଲେ ଆମେ ତାମିଲରେ କହିବା மூணு நாள் அப்புறம் வருவேன், மூணு நாள் அப்புறம் வருவேன்। மூணு ମାନେ ତିନି, ତିନିକୁ மூணு କୁହାଯାଏ। ନାଲ ଅପରମ, ନାଲ ମାନେ ଦିନ, ଦିନକୁ ନାଲ କୁହାଯାଏ। ଅପରମ ପରେ, வருவேன் ମାନେ ଆସିବି। ଓକେ, மூணு நாள் அப்புறம் வருவேன்। ଦେନ୍ ଯଦି ଆମେ କାହାକୁ କହିବା ଆସିଲି, ଆସିଲି, ଏପରି ଆମେ ସିମ୍ପଲି ବି କହୁନା ଆସିଲି, ତାହେଲେ ତାମିଲରେ କହିବା வந்தே, வந்தே। ମୁଁ ଆସିଲି, ହଁ ମୁଁ ଆସିଲି। ஆமா நான் வந்தே, ஆமா நான் வந்தே। ஆமா ମାନେ ହଁ, நான் ମାନେ ମୁଁ, வந்தே ମାନେ ଆସିଲି। ଓକେ, ஆமா நான் வந்தே। ଦେନ୍ ଯଦି ଆମେ କାହାକୁ କହିବା ଆସୁଥିଲି, ଆସୁଥିଲି, ମୁଁ କାଲି ଚେନ୍ନାଇରୁ ଆସୁଥିଲି, ମୁଁ କାଲି ଚେନ୍ନାଇରୁ ଆସୁଥିଲି, ତାହେଲେ ଆମେ ତାମିଲରେ କହିବା நான் நேத்துக்கு சென்னைக்கு இருந்து வந்து கொண்டு இருந்தே। ଓକେ, நான் ମାନେ ମୁଁ, ନେତକି, ନେତ ମାନେ ଗତକାଲି, ସେଇ ହିସାବରେ ଗତକାଲି ହିସାବରେ ଏଠି ତାମିଲରେ ନେତ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ନା ନେତକି ଚେନ୍ନାଇକି ଇରୁନ୍ଦୁ, ଚେନ୍ନାଇକି ଇରୁନ୍ଦୁ ମାନେ ଚେନ୍ନାଇ ଠାରୁ ବା ଚେନ୍ନାଇରୁ, வந்து கொண்டு இருந்தே ମାନେ ଆସୁଥିଲି। ଓକେ, ନା ନେତିକି ଚେନ୍ନାଇକି ଇରୁନ୍ଦୁ வந்து கொண்டு இருந்தே। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ଯଦି ତାମିଲ ଶିଖିବା ପାଇଁ ସହଜ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଆସୁଥିବି, ଆସୁଥିବି। ଆମେ ଯଦି କାହାକୁ କୌଣସି କାମଟେ କରିବା ପାଇଁ ଦେଇଥିବା, ଯଦି ହୋଇନଥିବ, ତାହେଲେ ଆମେ ସେଠି କହୁନା ଏ କାମଟି ହେଲା ଯାଏଁ ଆସୁଥିବି, ଏ କାମଟି ହେଲା ଯାଏଁ ଆସୁଥିବି। ତାହେଲେ ଆମେ ତାମିଲରେ କହିବା இந்த வேலை முடிய வர வந்துட்டு இருப்பேன்। ଓକେ, இந்த வேலை முடிய வர வந்துட்டு இருப்பேன்। இந்த வேலை ମାନେ ଏଇ କାମଟି, ମୁଡ଼ିଆ ବରା ମାନେ ସରିଲା ଯାଏଁ ବା ସରିଲା ପର୍ଯ୍ୟନ୍ତ, வந்துட்டு இருப்பேன் ମାନେ ଆସୁଥିବି। ଓକେ, இந்த வேலை முடிய வர வந்துட்டு இருப்பேன்। ବେଳେବେଳେ ଆମେ କନଫ୍ୟୁଜନରେ କହୁନା ହଁ ବୋଧେ ମୁଁ ଆସିଥିବି, ହଁ ମୁଁ ବୋଧେ ଆସିଥିବି ବା ହଁ ମୁଁ ପରେ ଆସିଥିବି, ଏପରି କହୁନା। ତାହେଲେ ଆମେ ତାମିଲରେ କହିବା ஆமா நான் வந்து இருக்கலாம், ஆமா நான் வந்து இருக்கலாம்। ஆமா ମାନେ ହଁ, நான் ମୁଁ, வந்து இருக்கலாம் ଏ ପୁରା ଶବ୍ଦର ଅର୍ଥ ହେଉଛି ଯେ ବୋଧେ ଆସିଥିବି। ଓକେ, ତାମିଲରେ ଫ୍ରେଣ୍ଡସ୍, ବୋଧେ ବା ପରା ଅର୍ଥରେ ଏଠି ତାମିଲରେ କଲାମ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ଯେକୌଣସି ଭର୍ବର ଲାଷ୍ଟରେ ஆமா நான் வந்து இருக்கலாம்। ଓକେ, ତାହେଲେ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ହେଉଛି ଆସିଥିଲି। ଆସିଥିଲି ଯଦି ଆମେ କାହାକୁ କହିବା, ହଁ ମୁଁ ଆସିଥିଲି, ହଁ ମୁଁ ଆସିଥିଲି, ஆமா நான் வந்து இருந்தேன்। ஆமா நான் வந்து இருந்தேன்। ஆமா ମାନେ ହଁ, நான் ମୁଁ, வந்து இருந்தேன் ମାନେ ଆସିଥିଲି। ଓକେ, ତାହେଲେ ଯଦି ଆମେ କାହାକୁ ମନା କରିବା ଆପଣ ଆସନ୍ତୁନି ବା ଆସନ୍ତୁ ନାହିଁ ବୋଲି, ତାହେଲେ ଆମେ ତାମିଲରେ ସିମ୍ପଲି କହିବା ନିଙ୍ଗା ୱାରଦିଙ୍ଗା। ନିଙ୍ଗା ୱାରଦିଙ୍ଗା। ନିଙ୍ଗା ମାନେ ଆପଣ, ୱାରଦିଙ୍ଗା ମାନେ ଆସନ୍ତୁନି ବା ଆସନ୍ତୁ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆସୁଛି, ଆସିବି, ଆସିଲି, ଆସୁଥିଲି, ଆସୁଥିବି, ଏଇ ୱାର୍ଡ଼ ଗୁଡ଼ିକୁ କିପରି ତାମିଲରେ ସହଜରେ କହିବା ତାହା ଆପଣ କ୍ଲିୟର ହେଲା ନା? I Hope ବର୍ତ୍ତମାନ ଆପଣ ସହଜରେ ତାମିଲରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। Till then, thanks for your time and take care also.